ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମହିଳାମାନେ ଭୁଲରେ ବି ବିଛଣାରେ ରଖନ୍ତୁ ନାହିଁ ଏଇ ଦୁଇଟି ଜିନିଷ, ନଚେତେ ପୁରା ଘର ହୋଇଯିବ ବର୍ବାଦ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ଘରର ମହିଳାଙ୍କୁ ଘରର ଲକ୍ଷ୍ମୀ ମନାଯାଇଥାଏ। କିନ୍ତୁ ମହିଳାମାନଙ୍କର କିଛି ଭୁଲ କାରଣରୁ ଅନେକ ସମୟରେ ଭଲ ଘର ମଧ୍ୟ ଦରିଦ୍ରତା ହୋଇଯାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମହିଳାଙ୍କର କିଛି ଏପରି ଭୁଲ ବିଷୟରେ କହିବୁ, ଯାହା ମହିଳାମାନେ ଆଦୌ କରିବା ଉଚିତ ନୁହେଁ, ନଚେତ ପୁରା ଘର ଦରିଦ୍ରତାର ଶିକାର ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଭୁଲ କ'ଣ କ'ଣ। ପ୍ରଥମ କଥା ଦର୍ଶକ ବନ୍ଧୁ ମନେ ରଖିବେ, ପ୍ରଥମ କଥା ହେଉଛି ଗୋଡ଼ ହଲାଇବା। ଯେଉଁ ଘରର ମହିଳାମାନେ ଖାଇବା ସମୟରେ ଗୋଡ଼ ହଲେଇଥାନ୍ତି, ସେହି ଘରକୁ ଦୁର୍ଭାଗ୍ୟ ଆସିଥାଏ। ମାତା ଲକ୍ଷ୍ମୀକି ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଘରର ମୁରବୀଙ୍କ ଚାକିରି ମଧ୍ୟ ଯାଇପାରେ। ତେଣୁ ମହିଳାମାନେ ଖାଇବା ସମୟରେ ଏହି ଭୁଲ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା ରହୁଛି କ'ଣ ନା, ଝାଡ଼ୁରେ ପାଦ ବଜାଇବା। ଏହିପରି କୁହାଯାଏ ଯେ ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଇଠା ମାରନ୍ତି, ସେଇ ଘରେ ମଧ୍ୟ ଦାରିଦ୍ରତା ଆସିଥାଏ। ସେଇ ଘରେ କେବେ ବି ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ। ସେଇ ଘରେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଦାରିଦ୍ରତା ବଜାୟ ରହେ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା, ରାତିରେ ଅଇଁଠା ବାସନ ଛାଡ଼ି ଶୋଇବା। ଯେଉଁ ଘରେ ମହିଳାମାନେ ଅଇଁଠା ବାସନ ଛାଡ଼ି ଶୋଇଯାଆନ୍ତି, ସେଇ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ଦାରିଦ୍ରତାର କାରଣ ହୋଇଥାଏ। ତେଣୁ ବାସନକୁ ଖାଇସାରିବା ପରେ ତୁରନ୍ତ ଧୋଇଦେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ଗୋଡ଼ରେ କବାଟ ଖୋଲିବା। ଯେଉଁ ମହିଳା ଗୋଡ଼ ଦ୍ୱାରା ଯେଉଁ ଘରର ମହିଳା କବାଟ ଖୋଲନ୍ତି କିମ୍ବା ବନ୍ଦ କରନ୍ତି, ସେଇ ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା, ଯଦି ଘରର ମହିଳା ଘର ଦ୍ୱାରରେ ବସି ଭୋଜନ କରନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା, ଯେଉଁ ଘରେ ମହିଳା ରାତିରେ କିମ୍ବା ସନ୍ଧ୍ୟାରେ ଭୋଜନ କରନ୍ତି, ସେଇ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଇ ଘରକୁ ଦାରିଦ୍ରତା ଆସିଥାଏ। ତେଣୁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏହା ବ୍ୟତୀତ ବୃହସ୍ପତି ବାରରେ ପୋଛା ମାରିବା ଉଚିତ ନୁହେଁ। ବୃହସ୍ପତି ବାସ କହିଲେ ଆପଣଙ୍କର ଗୁରୁବାର। ଗୁରୁବାରରେ ଘରର ପୋଛା ମାରିବା ଉଚିତ ନୁହେଁ। ବୃହସ୍ପତି ଦୁର୍ବଳ ହେଲେ ଘରକୁ ନକାରାତ୍ମକତା ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, ଯେଉଁ ଘରର ମହିଳାଙ୍କୁ ଅଧିକ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଅଭ୍ୟାସ ରହିଥାଏ, ସେମାନେ ଘର ଏବଂ ପରିବାର ପାଇଁ ଅଶୁଭ ହୋଇପାରନ୍ତି। ସେହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଅସଫଳତାର କାରଣ ହୋଇଥାଏ। ପରିବାରରେ ମୃତ୍ୟୁ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା, ମହିଳା ଜୋରରେ ଗାଳି କରିବା କିମ୍ବା ଚିତ୍କାର କରି କଥା କହିବା ଉଚିତ ନୁହେଁ। ଯେଉଁ ଘରର ମହିଳା ଝଗଡ଼ା କରିଥାନ୍ତି କିମ୍ବା ଚିତ୍କାର କରି କଥା ହୋଇଥାନ୍ତି, ସେହି ଘରର ଅସଫଳତା କେବେ ପିଛା ଛାଡ଼ି ନଥାଏ। ଏହିପରି ମହିଳା ଯୁଆଡ଼େ ଯାଆନ୍ତି, ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥା କ'ଣ ରହୁଛି ନା, ଯେଉଁ ଘରର ମହିଳା ସକାଳୁ ଉଠି ଘର ଅଗଣା ସଫା କରନ୍ତି ନାହିଁ, ସେଇ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଘରର ମହିଳା ସକାଳୁ ଉଠି ତୁରନ୍ତ ସଫା କରିବା ଉଚିତ ଏବଂ ପୂଜାପାଠ କରିବା ଉଚିତ।
ଦର୍ଶକ ବନ୍ଧୁ, ସେଇଭଳି 10 ନମ୍ବର କଥା କ'ଣ ରହୁଛି ନା, ଜଣେ ବିବାହିତା ମହିଳାଙ୍କୁ ନିଜର କାନଫୁଲ, ଚୁଡ଼ି ଏବଂ 16 ଶୃଙ୍ଗାର ମଧ୍ୟରୁ କୌଣସି ଗୋଟିଏ ବାହାର କରି ରଖିବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ସ୍ୱାମୀଙ୍କ ମୃତ୍ୟୁ ହୋଇପାରେ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଘରୁ ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,